ଠାକୁରାଣୀ, ସମସ୍ତିଙ୍କର ମନ କଥା ବୁଝୁଛୁ, ହେଲେ ମୋ ମନ କଥା କାହିଁକି ବୁଝିପାରୁନୁ ଯେ? ମତେ ଏମିତି କିଛି ଦିଅ ଯେ ଯେମିତି ମୁଁ ରାତାରାତି କୋଟିପତି ହେଇଯିବି ମ।
ସନିଆ, ଏ ସନିଆ, ଆରେ ସେଠି କଣ କରୁଛୁ? ଆରେ ମତେ ଚିହ୍ନି ପାରୁଛୁ ନା ନାହିଁ?
ହେରା ଭାଇ, ଚିହ୍ନିଲା ଭଳିଆ ଲାଗୁଛି ଯେ, ହେଲେ ଠିକ ସେ ଠଉରେଇ ପାରୁନି ମ। କହିଲ କହିଲ, ତମେ କିଏ?
ହାତ ବାଇଶ, ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ଅଖାଡୁ, ଉପର କଲୋନୀ ସାହି ଟୋକା, ଜାଣିଲୁ?
ହେରା ଅଖାଡୁ ଭାଇ ତମେ? ହେରା ମୁଁ ଭାବିଲି କିଏ ଗୋଟେ କୋଟିପତି ଲୋକ ଆସିଛି ମ, ସେଥିପାଇଁ ଚିହ୍ନି ପାରିଲିନି ଯେ।
ତୁ ଠିକ କହିଛୁ ସନିଆ, ମୁଁ ଆଉ ଏମିତି ସେମିତି ହେଇକି ନାହିଁ, ମୁଁ ଏଇନେ ଖାଲି ଟଙ୍କାରେ ଖେଳୁଛି।
ହେରା ଅଖାଡୁ ଭାଇ, ତମେ ପରା ଏ ମାସେ ଦି ମାସ ତଳେ କିଛି କରୁନଥିଲ ବୋଲି ମନ ଦୁଃଖରେ ବୁଲୁଥିଲ, ଏତେ ଜଲ୍ଦି କେମିତି ଧନୀ ହେଲ ଯେ?
ବୁଝିଲୁ ସନିଆ, ମୁଁ ଏବେ ଜାଗା ବେପାର କରୁଛି, ହାତେ ବିକିଦେଲେ ଲକ୍ଷ ଲକ୍ଷ ଟଙ୍କା ମିଳିବ। କଣ ଭାବୁଛୁ କି?
ହାତ ଜାଗା ବିକିଦେଲେ ଲକ୍ଷ ଲକ୍ଷ ଟଙ୍କା ମିଳିବ? ଏ ହେରା ଅଖାଡୁ ଭାଇ, ମତେ ତମ ବେପାରରେ ସାମିଲ କରିଦିଅ ମ, ମତେ ବି ଲକ୍ଷ ଲକ୍ଷ ଟଙ୍କା ଇନକମ କରିବାର ଅଛି ଯେ।
ଆରେ ଆରେ, ତୋରି ଭଳିଆ ପିଲା ପରା ମୋର ଦରକାର। ମୁଁ ଖାସ ତୋରି ପାଇଁ ହିଁ ଏଠାକୁ ଆଇଛି। ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ। ଆଜିଠୁ ତୋର ଚାକିରି ଆରମ୍ଭ, ଆଉ ତୁ ଆଜିଠାରୁ କୋଟିପତି ହେଲୁ ବୋଲି ଜାଣେ। ବୁଝିଲୁ ସନିଆ, ଏ ସବୁ ଜାଗା ଗୁଡାକ ହଉଛି ମୋର। ଏଠି ଯେତେ ଜାଗା ତୁ ବିକି ପାରିବୁ ସେତେ ଲକ୍ଷ ଲକ୍ଷ ଟଙ୍କା ଇନକମ କରିପାରିବୁ। ପାରିବୁ ତ?
ହେରା ଅଖାଡୁ ଭାଇ, ତମେ ଆଉ ଜମା ଚିନ୍ତା କରନି, ମୁଁ ଏଇ ଜାଗା କଣ ବେଳ ପାଇଲେ ସେ ଜଙ୍ଗଲ ଆଡେ ବିକିଦେବି ମ। ତମେ ଖାଲି ଦେଖି ଚାଲ ମୁଁ କେମିତି ଜାଗା ବେପାର କରୁଛି ଯେ।
ହଉ ଶୁଣୁ, ପାର୍ଟି ଆସିଲା ମାନେ ଟଙ୍କା ଆଡଭାନ୍ସ ରଖିକି ମୋ ପାଖକୁ ପଠେଇଦବୁ। ମୁଁ ଯାଉଛି ହେଲା, ଏ ଜାଗା ସବୁ ତତେ ଲାଗିଲା।
ହେ ମା ଠାକୁରାଣୀ, ଯା ହଉ, ମୁଁ ଭାବୁଥିଲି ତୁ ମୋ ଡାକ ଜମା ଶୁଣୁନୁ, ହେଲେ ଏତେ ଜଲ୍ଦି ଶୁଣିଦବୁ ବୋଲି ମୁଁ ଜମା ଜାଣିନଥିଲି ଯେ।
ସାବଧାନ ହେଇଯାଆନ୍ତୁ। ଯଦି ଆପଣ ବି ଭୁବନେଶ୍ୱରରେ ରହି ଜାଗା କିଣିବାକୁ ଚାହୁଁଛନ୍ତି, ତାହେଲେ ଏଭଳି ଠକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏବେ ପୋଲିସ ହାତରେ ଚାରି ଚାରି ଜଣ ଜମି ଦଲାଲ ଲାଗିଛନ୍ତି, ଯେଉଁମାନେ ଲୋକଙ୍କୁ ବୁଲାଉଥିଲେ କଳାକନା ଆଉ କହୁଥିଲେ ସବୁ ଟଙ୍କା ଦିଅ, ଆମେ ହେଇଯିବୁ ଫେରାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଡମ୍ବୁରୁଙ୍କ ସହ ମୁଁ ଅବିନାଶ, ଢୋ ଟିଭି।
ହେଇଟି ଶାନ୍ତି, ଇଆଡ଼େ ଦେଖିଲଣି ନ୍ୟୁଜରେ କ'ଣ ସବୁ ଦଉଛି? ଚାରିଆଡ଼େ ସବୁ ଜାଗା ଲୁଟେରା ବ୍ୟାପିଛନ୍ତି। ସନିଆକୁ ମୁଁ କେତେ ଥର କହିଛି ତୁ ଜାଗା ବେପାରରେ ମାତେ ନା, ହେଲେ ସିଏ କ'ଣ ମୋ କଥା ଶୁଣୁଛି ନା? ବାବୁ ଶୁଣିବେନି।
ହେଇଟି ମୋ ସନିଆ ଏମିତି ଜାଲିଆ କି ଠକ ନୁହଁ ମ, ସେ ଲୋକମାନଙ୍କୁ ଠିକରେ ଜାଗା ବିକୁଥିବ। ଆଉ ହଁ, ମୋ ସନିଆ ଟିକେ ଭଲ ପଇସା ଇନକମ କରୁଛି ବୋଲି ତମ ଦେହରେ ଯାଉନି, ବୁଝିଲ?
ବୁଝିଲ ଶାନ୍ତି, ମୋର କଳାଧନ ଉପାର୍ଜନ କରିବା ଦରକାର ନାହିଁ କି ବଡ଼ ଲୋକ ହବାର ଆଶା ବି ନାହିଁ। କ'ଣ ବୁଝିପାରିଲ?
ହେଇଟି ମୁଁ କଣ କହୁଥିଲି କି, ସନିଆ ମତେ କହୁଥିଲା ଜାଗା ଖଣ୍ଡେ କମ ପଇସାରେ କିଣିଦବ ବୋଲି। ତମେ ମତେ କେତେ ଟଙ୍କା ଦଉନ, ସେ ଜାଗା ଖଣ୍ଡକ କିଣିଦିଅନ୍ତେ।
ନାଇଁ ଶାନ୍ତି, ମୁଁ ସନିଆ ଠାରୁ ଜାଗା କିଣିବିନି, ତମେ ତାକୁ ମନା କରିଦିଅ। ମୁଁ ଭଲ ଭାବରେ ଜାଣିଛି ନିଶ୍ଚୟ ସିଏ କିଛି ଭୁଲ ଭାଲ କରୁଥିବ।
ଆ ଭାଇ, ଆ ମୁଁ କଣ ଶୁଣିଲି ଏଠି ଜାଗା ବେପାର ହଉଛି। ଆ ଭାଇ, ମୋର ଖଣ୍ଡେ ନବାର ଅଛି, ମିଳିବ କି ମତେ?
ହଁ ହଁ ଭାଇ, ନିଶ୍ଚୟ ମିଳିବ ମ। ତମେ କହିଲ କୋଉ ପଟେ ନବ? ବାଁ ପଟେ ନବ ନା ଡାହାଣ ପଟେ ନବ ନା ଆଗ ପଟେ ନବ ନା ପଛ ପଟେ ନବ?
ଆ ଭାଇ, ଆ ମତେ ଟିକେ ପୂର୍ବ ମୁହାଁ ଦେଖିକି ମାପି ଦିଅ, ମୁଁ 2000 ସ୍କୋୟାର ଫୁଟ ନେବି।
ହଁ ହଁ ଭାଇ, ଆସ ମ, ମାପି ଦଉଛି ଯେ। ଓ ଲଖଣ ଭାଇ, ଧର ଧର, ଭଲରେ ଧର, ଫିତାରେ ଯେମିତି ହଲିବନି। ହଁ ହଁ ବାପ, ହଁ। ହେ ଭାଇ, ଦେଖ ଦେଖ, ତମ ଜାଗା ଏଇଟା, ଏଥର ହବ ତ?
ଆ ବଢିଆ ଜାଗାଟେ ହେଇଛି ଆଉ, ଆ ମୋ ମନ ପାଉଛି ଆଜ୍ଞା।
ହଉ, କେତେ ପଇସା ହେଲା ମୋର କହିଲେ?
ହେରା ଭାଇ, ବେଶୀ ପଇସା ନୁହଁ ମ, ଟଙ୍କା 3 ଲକ୍ଷ ଦେଲେ ଏଇ ଜାଗା ତମ ନାଁରେ ହେଇଯିବ ଯେ।
ହଉ ଆଜ୍ଞା, ମୁଁ 3 ଲକ୍ଷ ଟଙ୍କା ଦବାକୁ ରାଜି ଅଛି, ହେଲେ ଇଏ ଢିଅ ବାଡି ପ୍ଲଟ ତ? ମୁଁ ଏଠି ଘର କରିକି ରହିପାରିବି ତ?
ବୁଝିଲ ଭାଇ, ଟାଉନ ଭିତରେ ତ ଶସ୍ତାରେ ଜାଗା କିଏ ଦବ କହିଲ? ଖାଲି ଆମ ଅଖାଡୁ ଭାଇ ଭଲ ଲୋକ ବୋଲି ତମକୁ ଶସ୍ତାରେ ବିକି ଦଉଛନ୍ତି ମ।
ହଉ ହଉ ଭାଇ, ଏଇ ନିଅ ପଇସା ରଖ, ମୁଁ କାଲି ଆସିକି ତ ଘର କାମ ଆରମ୍ଭ କରିଦେବି ଆଉ।
ହେରା ଭାଇ, ଆଉ କିଏ ଘର କରିବାର ଅଛି ଜଲ୍ଦି ଜଲ୍ଦି କହିଦବ ମ, ନହେଲେ ସରିଗଲେ ଏମିତି ସହରରେ ଆଉ ଜାଗା ମିଳିବନି ଯେ।
ହଉ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ସବୁଆଡେ କହିଦେବି ଏଠାରେ ଶସ୍ତାରେ ଜାଗା ମିଳୁଛି ବୋଲି।
ହେ ଭଗବାନ, ଆରମ୍ଭରୁ ବଢିଆ ବେପାର ହେଲାଣି। ଯାଉଛି ଅଖାଡୁ ଭାଇକି ତାଙ୍କ ଭାଗଟା ଦେଇ ଦେଇକି ବାକି ଭାଗ ପଇସା ମୋ ଘରକୁ ନେଇକି ଯିବି ମ।
ସନିଆ ବାବୁ, ଓ ସନିଆ ବାବୁ, ଘରେ ଅଛ ନା କୁଆ ଯାଇଛ?
ଆରେ କିଏ ଡାକୁଛ? ସନିଆ ଘରେ ନାହିଁ। ଆଚ୍ଛା, ଆଉ ଗୋଟେ କଥା ହେଲା, ତମେ ତାକୁ ବାବୁ କ'ଣ ଡାକୁଛ? ଖାଲି ସନିଆ ଡାକିବ।
ଆଜ୍ଞା, ଆପଣ ଏମିତି କଣ କହୁଛନ୍ତି? ସିଏ ପରା ଆମ ପାଇଁ ସ୍ୱୟଂ ଭଗବାନ।
ଭଗବାନ? ନାଇଁ, ମତେ ଲାଗୁଛି ତମେ କୋଉ ଭୁଲ ଜାଗାକୁ ପଳେଇ ଆସିଛ। ତମେ କୋଉ ସନିଆ ବାବୁଙ୍କୁ ଖୋଜୁଛ?
ନାଇଁ ଆଜ୍ଞା, ମୁଁ ପୁରା ଠିକ ଜାଗାକୁ ଆସିଛି। ସନିଆ ବାବୁ ମତେ ଛତୁ ଚାଷ ପାଇଁ 50,000 ଟଙ୍କା ଦେବେ ବୋଲି କଥା ଦେଇଥିଲେ।
ହଁ, କ'ଣ କହିଲ? 50,000? ହୟ ଭାଇ, ତା ପାଖରେ ପଇସା ନାହିଁ, ରାତି ପାଇଲେ ସେ ମୋଠୁ ମାଗିକି ନଉଛି, ସିଏ ପୁଣି ତମକୁ 50,000 ଦବ?
ଆଜ୍ଞା, ଆପଣ ଜାଣିନାହାନ୍ତି ବୋଧେ, ସିଏ ପରା ଏମିତିରେ 5-5 ହଜାର ଟଙ୍କାର ଖାଇବାକୁ ଦେଇ ଦଉଛନ୍ତି। ସେ ମଣିଷ ନୁହନ୍ତି ଆଜ୍ଞା, ମଣିଷ ରୂପରେ ସ୍ୱୟଂ ଦେବତା ତ।
ହଉ ଠିକ ଅଛି, ଦେବତା ତ ଏବେ ଘରେ ନାହାନ୍ତି, ଆସିଲେ ମୁଁ କହିଦେବି, ତମେ ଏବେ ଯାଅ।
ଆଜ୍ଞା ନମସ୍କାର। ଆଜ୍ଞା, ମୋର ଖଣ୍ଡେ ଜାଗା ଦରକାର ଥିଲା। ଶୁଣିଲି ଏଠି ଜାଗା ମିଳୁଛି ତ, ସେଥିପାଇଁ ଏଠିକି ମୁଁ ଆସିଥିଲି।
ଓହୋ, ତମେ ଆସିବାରେ ବହୁତ ଲେଟ କରିଦେଲ ମ। ଏଠି ଆଉ କିଛି ଜାଗା ନାହିଁ ଯେ, ସବୁ ଜାଗା ବିକ୍ରି ହେଇଗଲାଣି ମ।
ନାଇଁ ଆଜ୍ଞା, ଆପଣ ଜମା ସେମିତି କୁହନ୍ତୁନି। ମୋର ଘର ଖଣ୍ଡେ କରିବା ନିହାତି ଦରକାର ଆଜ୍ଞା, ମୋତେ ଜାଗା ଖଣ୍ଡେ ଦିଅନ୍ତୁ ଆଜ୍ଞା।
ଓହୋ ଭାଇ, କହିଲି ପରା କିଛି ଜାଗା ନାହିଁ, କାହିଁକି ଜୋର କରୁଛ କହିଲ? ଯାଅ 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 ଏଠୁ।
ନାଇଁ ଆଜ୍ଞା, ମୁଁ ହାତ ଯୋଡ଼ୁଛି ଆଜ୍ଞା, ହାତ ଯୋଡ଼ୁଛି, ମୋତେ ଖଣ୍ଡେ ଜାଗା ଦେଇଦିଅନ୍ତୁ। ମୋର ଜାଗା ଖଣ୍ଡେ ନିହାତି ଦରକାର।
ହଉ ଭାଇ, ଶୁଣ ଶୁଣ, ଜାଗା ଖଣ୍ଡେ ହବ ଯେ, ହେଲେ ସେଇଟା ବହୁତ ଟଙ୍କା ପଡିବ ମ।
ଭାଇ, ଯେତେ ଟଙ୍କା ପଡ଼ିଲେ ବି ମୁଁ ଦେବି। କୁହନ୍ତୁ କେତେ ଟଙ୍କା ଦରକାର, ମୋର କିନ୍ତୁ ଜାଗା ଦରକାର।
ହେରା ଭାଇ, କାହାକୁ କହିବନି, ମୁଁ ଗୋଟେ ଭଲ ଜାଗାଟେ ଲୁଚେଇକି ରଖିଥିଲି, ସେଇ ଜାଗାଟା ତମକୁ ଦେଇଦେବି ମାତ୍ର 10 ଲକ୍ଷ ଟଙ୍କାରେ ମ।
10 ଲକ୍ଷ ଟଙ୍କା? ଶୁଣିଥିଲି ତ 3 ଲକ୍ଷ ଟଙ୍କାରେ ମିଳୁଥିଲା, ତମେ କ'ଣ 10 ଲକ୍ଷ ଟଙ୍କା କହିଲଣି?
ମୁଁ ଜାଣିଥିଲି ପରା ତମେ ଜାଗା ଜମା କିଣି ପାରିବନି। ଗଲ ଗଲ, କାହିଁକି ମୋ ମୁଣ୍ଡ ଖରାପ କରୁଛ କହିଲ? ମୋ ପାଖରେ ଗ୍ରାହକ ଅଭାବ ନାହାନ୍ତି ଯେ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ 10 ଲକ୍ଷ ଟଙ୍କା ଆପଣଙ୍କୁ ଦେବି, କିନ୍ତୁ ମୋର ଜାଗା ଦରକାର, ମୋତେ ଜାଗା ଦିଅନ୍ତୁ।
ହଉ ଠିକ ଅଛି, ତମେ ଯାଅ, କାଲି 10 ଲକ୍ଷ ଟଙ୍କା ନେଇକି ଆସିଲେ ମୁଁ ଜାଗା ଖଣ୍ଡେ ଦେଇଦେବି ମ। ହଁ, ଏଥର ତ ବଢିଆ ପଇସା ଆସିଲାଣି, ଆଉ ମତେ କେହି ଗରିବ କରିପାରିବେନି ମ। ରାତାରାତି ମୁଁ କୋଟିପତି ହେଇଗଲିଣି ଯେ।
ସନିଆ କି ଜାଗା ଉପରେ ଗଲା ଯେ ସିଏ ସେଠି ଗୋଡ଼ ଉପରେ ଗୋଡ଼ ପକେଇ ଆଜାଦରେ ବଇଛି, ମୁଁ ଏଠି ଘର କାମ କରୁଛି।
ହେଇଟି, ମୋ ସନିଆର ପ୍ୟାଣ୍ଟ ସାର୍ଟ ଆଗ ଜଲ୍ଦି ସଫା କରିଦେଲ, ତାର ଗୋଟେ କୋଉ ପାର୍ଟିକୁ ଯିବାର ଅଛି।
ହୟୋ ଶାନ୍ତି, ସିଏ କ'ଣ ଏତେ ବଡ଼ ଗଭର୍ଣ୍ଣର ହେଇଗଲା ଯେ ତା ପ୍ୟାଣ୍ଟ ସାର୍ଟ ସେ ନିଜେ ସଫା କରିପାରିବନି, ମତେ ଦଉଛ ସଫା କରିବାକୁ?
ହେଇଟି, ଦିନ ଥିଲା ମୋ ସନିଆ କମ ଟଙ୍କା ରୋଜଗାର କରୁଥିଲା ବୋଲି ସବୁ ଘର କାମ ସେ କରୁଥିଲା, ଆଉ ଏବେ ସେ ଅଧିକ ଟଙ୍କା ଇନକମ କଲାଣି। ଆଜିଠୁ ସବୁ ଘର କାମ ତମେ କରିବ।
ହଉ ଶାନ୍ତି, ଠିକ ଅଛି, ଏବେ ତା ବେଳ ପଡ଼ିଛି, ମୋ ବେଳ ଯେତେବେଳେ ଆସିବ ସେତିକି ବେଳେ ପୁଅ ଠିକ ଜାଣିବ।
ଶୁଣ ଶୁଣ ଶୁଣ, ସରକାରୀ ଜାଗାରେ ଘର କରିଥିବାରୁ ଏ ଘର ବର୍ତ୍ତମାନ ପାଇଁ ଭଙ୍ଗାଯିବ। ଆପଣଙ୍କ ଜିନିଷ ସବୁ ଏ ଘରୁ କାଢି ନିଅନ୍ତୁ। ଆଜ୍ଞା ନମସ୍କାର। ଆମେ ପରା ସମସ୍ତେ ପଇସା ଦେଇକି ଏ ଜାଗାକୁ କିଣିଥିଲୁ, ଆଉ ଆପଣ କଣ କହୁଛନ୍ତି ଏ ଜାଗା ଭାଙ୍ଗିଦେବେ? ଆମେ ଯିବୁ କୁଆଡେ? ସେ କଥା ହେଇପାରିବନି। ଆପଣ ସରକାରୀ ଜାଗା ଉପରେ ଘର କରିଛନ୍ତି, ସେଥିପାଇଁ ଏ ଘର ଭଙ୍ଗା ହବ। ଦେଖନ୍ତୁ, ଆମ ପାଖରେ ପ୍ରମାଣ ଅଛି। ଆଜ୍ଞା, ଆଜ୍ଞା, ଭାସିଯିବ ଆମ ସଂସାର ଆଜ୍ଞା, ଭାସିଯିବ। ଆମେ ରହିବୁ କୋଉଠି ଆଜ୍ଞା? ଆମକୁ ଦୟା କର। ଶୁଣନ୍ତୁ, ଆମେ କିଛି କରିପାରିବୁନି। ଯାହା କରିବା କଥା କୋର୍ଟ କରିବ।
ସରିଗଲା, କଣ କରିବି? ମୋ ଘର ସଂସାର ସବୁ ଗଲା ଲୋ। ନା ନା ଭାଇ, ଜମା ଭାଙ୍ଗନ୍ତୁନି, ସେ ଘର ଭାଙ୍ଗନ୍ତୁନି ମୋର। କୁଆଡେ ଯିବୁ ଆମେ?
ମୁଁ କଣ କରିବି? ମୋ ଘର ଭାଙ୍ଗିଗଲା, ଏବେ ମୁଁ କଣ କରିବି? ମୋ ଛୁଆ ପିଲା କୋଉଠି ରହିବେ?
ଭାଙ୍ଗନ୍ତୁନି ଆଜ୍ଞା, ଭାଙ୍ଗନ୍ତୁନି, ଆମେ ଭାସିଗଲୁ, ଆମେ ଭାସିଯିବୁ ଆଜ୍ଞା, ଭାଙ୍ଗନ୍ତୁନି। ଏ ଛୋଟ ଛୁଆ ମାନଙ୍କୁ ନେଇକି ଆମେ କୁଆଡେ ଯିବୁ ଆଜ୍ଞା? ଆମକୁ ଛାଡି ଦିଅ। ହେରା ରତନା ଭାଇ, ଆଜି ମଟନ ବିରିୟାନୀ ଟା ମସ୍ତ ହେଇଛି। 10-20 ପ୍ଲେଟ ପାର୍ସଲ କରିଦିଅ ମ। ପଇସା କଥା ତମେ ଜମା ଚିନ୍ତା କରନି ଯେ।
ହେଇଟି ହେଇଟି ଭାଇ, ସେଇ ଲୋକ ଯିଏ ଆମକୁ ଠକିକି ଜାଗା ବିକିଛି। ଛାଡ଼ନି, ଛାଡ଼ନି ତାକୁ, ତାକୁ ଆଜି ବାନ୍ଧିକି ପ୍ରବଳ ବାଡେଇଆ।
ଏଇଠି ଲୋ ମୋ ସନିଆ କାନ୍ଦୁଛି। ଆରେ ଏ ସନିଆ, ସନିଆ, ତୋର ଏମିତି ଅବସ୍ଥା କିଏ କଲା?
ଅପା, ଅପା ଲୋ, ମତେ ଏଇଠୁ ନେଇଯାଅ ଲୋ ଅପା। ଏ ପୋଲିସ ସାର ମତେ ବହୁତ ମାରିଲେଣି ଲୋ ଅପା।
ସାର୍, ସନିଆ କ'ଣ ଭୁଲ କରିଛି? ଆପଣ ତାକୁ ବାନ୍ଧିକି କାହିଁକି ରଖିଛନ୍ତି?
ଦେଖନ୍ତୁ ମାଝି ବାବୁ, ସନିଆ ସରକାରୀ ଜାଗାକୁ ନିଜ ଜମି କହିକି ବିକିକି ଠକିକି ପଇସା ଆଣିଛି।
ଆରେ ସନିଆ, ସାର୍ ଯାହା କହୁଛନ୍ତି ସେସବୁ କ'ଣ ସତ? ତୁ ସରକାରୀ ଜାଗାକୁ ବିକିକି ଲୋକଙ୍କ ଠାରୁ ପଇସା ଆଣିଛୁ?
ହଁ ଭାଇ, ପୋଲିସ ସାର୍ ଯାହା କହିଲେ ସବୁ ସତ ମ, କିନ୍ତୁ ମୁଁ ଜାଣିକି ଏସବୁ ଠକିନି ଯେ। ମୋ ସାଙ୍ଗ ଅଖାଡ ଭାଇ ମତେ ପଇସା ଲୋଭ ଦେଖେଇ ଏସବୁ କାମ କରିଛି ମ।
ବୁଝିଲୁ ସନିଆ, ଯେକୌଣସି ଜାଗା ଉପରେ କରିବା ପୂର୍ବରୁ ଜାଗାର କାଗଜପତ୍ର ସବୁ ଠିକ୍ ଠାକ୍ ଅଛି କି ନାହିଁ ଆଗ ଯାଞ୍ଚ କରିବା କଥା। ତୁ ଯଦି ଆଜି ଠିକ୍ସେ ଯାଞ୍ଚ କରିଥାନ୍ତୁ, ତାହେଲେ ଏମିତି ଅବସ୍ଥାରେ ପଡ଼ିନଥାନ୍ତୁ।
ହେରା ଭାଇ, ମୋର ଭୁଲ ହେଇଗଲା ମ। ବହୁତ ଟଙ୍କା ରୋଜଗାର କରିବା ଆଶାରେ ମୁଁ ଅଖାଡ ଭାଇ କଥାରେ ରାଜି ହେଇଯାଇଥିଲି ଯେ।
ଆରେ ସନିଆ, ମୁଁ ଯୋଉ ତତେ ଭାଇଙ୍କ ଠାରୁ ଲୁଚେଇକି ଆଡଭାନ୍ସ ଟଙ୍କା ଦେଇଥିଲି, ସେଇ ଜାଗା ଅଛି ତ?
ନାଇଁ ଲୋ ଅପା, ସେଇ ଜାଗାଟା ବି ସରକାରୀ ଜାଗା ଥିଲା ମ। ସରକାର ଆସି ସେ ଜାଗାକୁ ନେଇଗଲା ଯେ।
କଣ ହେଲା? ତାମାନେ ମୋ ପଇସା ଗଲା ଆଉ ଜାଗା ବି ଗଲା। ଏ ଭଗବାନ, ଶାନ୍ତି!